ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ତିନୋଟି ଚିଠି ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ଅଛନ୍ତି। ଏଣୁ ଆପଣଙ୍କୁ ପ୍ରଥମେ ପଢ଼ିଦେବା ପତ୍ର, ତାପରେ ଆପଣମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। ଆପଣ ଯାହା ପ୍ରଶ୍ନ ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ଉତ୍ତର ଦେବି। ପ୍ରଥମ ପତ୍ରଟି ଦେଇଛନ୍ତି, ଇଏ ଲେଖିଲେ ଜୀବନ ଜ୍ୟୋତି ମହାପାତ୍ର, ଭଦ୍ରକରୁ ଲେଖିଛନ୍ତି। ତାଙ୍କ ରାଶି ନକ୍ଷତ୍ର ଲେଖିଛନ୍ତି 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେଉଛି। ଏହାପରେ 19 ବର୍ଷ ଶନି ଦଶା। ତାଙ୍କର ପ୍ରଶ୍ନ ହେଲା, ବାହାଘର କେବେ ହେବ ଏବଂ କେଉଁଠି, ପାରିବାରିକ ଜୀବନ କେମିତି ରହିବ? ନିଜେ ଜାଣିସାରିଛନ୍ତି, ଖାଲି ମୋ ତୁଣ୍ଡରୁ ଶୁଣିବା ପାଇଁ ଲେଖିଛନ୍ତି। ଯେହେତୁ ଏଇ ଜାତକରେ ମଙ୍ଗଳ ଦୋଷକାରକ ଭାବରେ ଅଷ୍ଟମ ସ୍ଥାନରେ ଧନୁରାଶି ଗୃହରେ ଥିବା ଯୋଗୁଁ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ, ଅଶାନ୍ତିପୂର୍ଣ୍ଣ, ଅସାଧାରଣ ହେବ, ଏପରିକି ଅହେତୁକ ବିଳମ୍ବ ସୃଷ୍ଟି କରିବ, କିନ୍ତୁ ବିବାହ ହେବ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ 415 ଶ୍ଲୋକରେ। ଏଣୁ ଏଇ ଯେଉଁ ମଙ୍ଗଳ ଦୋଷ ଅଛି ବୋଲି ଭୟଭୀତ ହେବେ ନାହିଁ। ଯେହେତୁ ଅଷ୍ଟମରେ ମଙ୍ଗଳ ଥିଲେ ମଧ୍ୟ ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଯଦି ଉଭୟଙ୍କ ଜାତକରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘର ଅବସ୍ଥାପନ କରିଥିବେ, ଦୋଷ ଖଣ୍ଡନ ହୋଇଯିବ। ବିବାହ ଏ ନିକଟ ଭବିଷ୍ୟତରେ ହେବ। ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା 14/4/2021 ବୁଧବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ସେହି ପଞ୍ଜିକା ଅନୁସାରେ ଯଦି ମଙ୍ଗଳଙ୍କର ସାମାନ୍ୟତମ ପ୍ରତିକାର କରାଯାଇଥାଏ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସିବ ବା ଆଗରୁ ଉଭୟ ଜଣାଶୁଣା ହେଇଥିବେ, ଉଭୟ ଉଭୟଙ୍କୁ ଭଲ ପାଉଥିବେ, ଏଣୁ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ପ୍ରଶାନ୍ତ ମହାରଣା, ଜୟପୁର, କୋରାପୁଟରୁ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର 23/10, ମୋର ଯୋଡ଼ିଏ ଝିଅ, ଯାଆଁଳା ଝିଅ, ଏକାଥରକେ ବାହା କରିପାରିବି କି ନାହିଁ? ଆମର ଏଠି ଜ୍ୟୋତିଷମାନଙ୍କୁ ଦେଖେଇଲେ ମଙ୍ଗଳ ଦୋଷ, ବୈଧବ୍ୟ ଦୋଷ, କାଳସର୍ପ ଦୋଷ ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ନେଇଯିବ। କିନ୍ତୁ ଆପଣଙ୍କର କଳିଙ୍ଗ ଟିଭିରେ ପାଖ ପୂର୍ବରୁ ମୁଁ 3 ମାସ ଧରି ଆପଣ ପ୍ରଚାର କରାଯାଇଥିବା କାଳସର୍ପ ଦୋଷ, ମଙ୍ଗଳ ଦୋଷ ନାହିଁ ବୋଲି କହିଥିଲେ, ଭୟଭୀତ ହୋଇଯାଇଛନ୍ତି। ଏଣୁ ଦୟାକରି କହିବେ କେଉଁ ରାଶିର ଜୀବନସାଥୀ ସହିତ ବିବାହ କଲେ ସୁଖ ହେବ, କାଳସର୍ପ ଦୋଷ କଟିଛି କି ନାହିଁ, ମଙ୍ଗଳ ଦୋଷ ଅଛି କି ନାହିଁ, ଦୟାକରି କହିବେ। ଦେଖନ୍ତୁ, ମୋର କାର୍ଯ୍ୟକ୍ରମ ତ ଆପଣ ଦେଖିଛନ୍ତି, ନୂଆ ନୂଆରେ ଯେତେବେଳେ ଟିଭି ହେଲା କ୍ରମାଗତ ଭାବେ କହିଲି ଯେ କାଳସର୍ପ ଦୋଷ ବୋଲି କିଛି ନାହିଁ, ଖାଲି ଭୟଭୀତ। ଏ ଯେମିତି ଆପଣଙ୍କର କରୋନା କୋଭିଡ଼ ପାଇଁ ଭୟଭୀତ ଆଜ୍ଞା, ମାନେ ରୋଗ ଯେତିକି ସଂକ୍ରମିତ ନୁହଁ, ଭୟ ସେତିକି ସଂକ୍ରମିତ। ଏବେ ଆପଣ ଦେଖୁଛନ୍ତି ଆଜ୍ଞା, ଆଉ ମୁଁ ତ 1 ମାର୍ଚ୍ଚରେ ଟୀକା ନେଲି, କହିଛି ମୁଁ ଇଣ୍ଟରଭ୍ୟୁରେ ଯେ କରୋନା ଗୋଟେ ରୋଗ ନୁହଁ, ଫ୍ଲୁ, ଟୀକା ଗୋଟିଏ ଔଷଧ ନୁହଁ, ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ, immunity power, to enhancement the immunity power. ଆପଣ ସେମିତି ଭୟଭୀତ, କାଳ ସର୍ପ ଦୋଷ ନାହିଁ। ଆପଣ କହୁନାହାନ୍ତି ରବିଙ୍କ ପାଇଁ ସୂର୍ଯ୍ୟ, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରବିଙ୍କ ରବି। ସେ ଜ୍ୟୋତିଷକୁ ପଚାରୁନାହାନ୍ତି ଆଜ୍ଞା। ରାହୁ ସବୁ ତ 7ଟା ଗ୍ରହ, ରାହୁ କେତୁଙ୍କ ପାଇଁ ବାର କେଉଁଠି ଲେଖା ହେଲା? ଏମାନେ ଗ୍ରହ ନୁହନ୍ତି, ଛାୟା ଘର ଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ। ଏଣୁ ଭୟଭୀତ ହେବେନି। ମଙ୍ଗଳ କଥା ଲେଖିଛନ୍ତି, ଭୟଭୀତ ଆଜ୍ଞା। ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାର। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। 12ଟା ଘରୁ 6ଟା ଘରେ ମଙ୍ଗଳ ଥିଲେ ଶତକଡ଼ା 50 ଭାଗ ଦୋଷକାରକ। କ'ଣ ଶତକଡ଼ା 50 ବାହା ହେଉନାହାନ୍ତି ଆଜ୍ଞା? ମାନେ ତୁଣ୍ଡକୁ ଯାହା ଆସିଲା ଆଜ୍ଞା, ବୈଧବ୍ୟ। ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ କହିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା ଆଜ୍ଞା, ଫେରେ କେଉଁଠି? ଯୁଦ୍ଧ କ୍ଷେତ୍ରରେ। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଆଉ ଗୋଟିଏ ପାହାଚ ମୁଁ ଆଗକୁ ଯାଇ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଏଣୁ ଆପଣ ତ କହିଲେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ବନ୍ଧୁ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଡାକ୍ତର ନିଜର ମୃତ୍ୟୁ କହିପାରିବନି, ଜ୍ୟୋତିଷ ମୁଁ ତ କହିପାରିବିନି, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେନି। ଇଏ ସବୁ ଭୟଭୀତ କରିବା ପାଇଁ। ଆମେ ଦୁନିଆର 2 ଦିନର ଅତିଥି। ଅଜଣା ତିଥିରେ ଆସୁଛେ, ଅଜଣା ତିଥିରେ ପଳଉଛେ। ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣୁଛେ, ଅଜଣା ତିଥିରେ ଯିବା ପାଇଁ ଗୋଟେ ସେକେଣ୍ଡ ପୂର୍ବରୁ ବି ଜାଣିପାରୁନି। ଏଣୁ ଇଏ ବିଭ୍ରାନ୍ତିକର ତଥ୍ୟ, କିଛି ନାହିଁ। ମତାନ୍ତର ମନାନ୍ତର ହେବ, କାହା ଘରେ ହେଉନି? ଜ୍ୟୋତିଷଙ୍କ ଘରେ ହେଉନି ଆଜ୍ଞା। 19 ବର୍ଷ ତ ମୁଁ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ଯିଏକି ଆମେ କହୁ ଗର୍ବିତ ଯେ ଆମର ଇଷ୍ଟ ଦେବ ବୋଲି, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛି ତ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ତ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି, ରସଗୋଲା ଦିବସ ପାଳନ। ଜଗନ୍ନାଥ ଲକ୍ଷ୍ମୀ ଆଜ୍ଞା, ଆପଣ ମୁଁ କିଏ କଥା? ମତାନ୍ତର ମନାନ୍ତର ରହିବ, ଭୟଭୀତ ହୁଅନ୍ତୁ ନା। ଏଣୁ ମଙ୍ଗଳଙ୍କ ପାଇଁ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍। ଏଣୁ ଭୟଭୀତ ହେବାର ନାହିଁ। ଆପଣ ତ ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜଟକ ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି, ବହୁତ ଅପେକ୍ଷା କଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା ଚାଲିଛି, ଏହାପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଚାଲିବ। ଝିଅ ମା, କ'ଣ ଜାଣିବ? 8/4, ପୁଷ୍ୟା କର୍କଟ।
ତାର ବାହାଘର ବିଷୟରେ।
ଲେଖ ଲେଖ ଝିଅ ମା, କାଗଜ କଲମ ବାହାର ଲେଖ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, 20/11/2020 ଶୁକ୍ରବାର ପଡ଼ିଥିଲା। ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ।
ଏଣୁ ସପ୍ତମ ବୃହସ୍ପତି ହେଲେ ଏଣୁ ବିବାହ ନିଶ୍ଚିତ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ନହେଲେ ରେକର୍ଡ କର। କର୍କଟ, କନ୍ୟା, ତୁଳା, ମକର, ମେଷ। ଆପଣ ଲେଖୁଛନ୍ତି ତ ଆଜ୍ଞା? ମେଷ ଲେଖିଲେ ଆପଣଙ୍କର ଯଦି ବୃଷ ରାଶି, କାହିଁକି ମୋ ତୁଣ୍ଡକୁ ଯାହା ଆସିଲା ତାହା କହୁନି ଆଜ୍ଞା। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ, ସେଇଟା ଦୁଇ ପ୍ରକାର ଅଛି, ସମସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମ ବର୍ଜନୀୟ। କର୍କଟଠୁ ମକର ଆପଣଙ୍କର ସମସପ୍ତମ ଯୋଗୁଁ ରାଜଜଟକ ହେଉଛି। ତାରିଖ ନୋଟ୍ କରନ୍ତୁ, 2/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣେଇବି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ଆରତୀ ମୁଁ କହୁଛି, ମୋ ପୁଅ ବିଷୟରେ ଜାଣିବାକୁ
ହଁ ଝିଅ ଆରତୀ ମା, କୁହ, ପୁଅର ରାଶି କୁହ ମା।
ତାର ହଉଛି 1992 ମସିହା ମାର୍ଚ୍ଚ ମାସ 30 ତାରିଖ।
ରାଶି ନକ୍ଷତ୍ର?
ହଁ, 23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ସାମାନ୍ୟ ଚର୍ମ ରୋଗ ସରିଛି, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। କ'ଣ ଜାଣିବ ମା 23/11?
ତାର ବିବାହର କେବେ ହବ? ସେ ବାହା ହବାକୁ ମନା କରୁଛି ସାର୍।
ସିଏ
ଆଉ କର୍ମ ଭଲ ଚାକିରି କରିବ କି ନାହିଁ?
କରିବ ଆଜ୍ଞା। ଶୁଣନ୍ତୁ, ବେଳେ ବେଳେ ସେମିତି ହୁଏ ଆଜ୍ଞା, ଜଣକୁ ଭଲ ପାଉଥିବେ, ରାଗିବେ, ଖାଇବେନି, ମୁଁ ହେବିନି, ମୋର ଦରକାର ନାହିଁ, ସବୁ କହିବେ। ସିଏ ବାହା ହେଲା ପରେ, ସିଏ ସନ୍ତାନ ସନ୍ତତିର ବାପା ହେଲା ପରେ ଆଉ କିଏ ହେବନି ଆଜ୍ଞା। ଆପଣ ଦେଖନ୍ତୁ, ଯେତେ ପ୍ରକାର ନୀତି ନିୟମ ଭିତରେ ଦେଖନ୍ତୁ, ସମସ୍ତେ ସେମିତି କୁହନ୍ତି ଆଜ୍ଞା। ଦେଖନ୍ତୁ, କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ବିବାହ ନିଶ୍ଚିତ। ବିବାହର ଆକ୍ଷରିକ ଅର୍ଥ ଆପଣ ଲେଖୁଛନ୍ତି କାଗଜରେ ବିବାହ, ଫୋନରେ ପଚାରିଲେ ତାର ବିବାହ କେବେ ହେବ, ବିବାହ ପାଇଁ ମନେ କରାଯାଉଛି। ବିଭା, ବିଭ ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ଆର ତ ନିଜ ଭାର ନେବାର ଆସିନି, ଆଉ ଗୋଟେ କେମିତି ଭାର ନେବ ଆଜ୍ଞା? ତେଣୁ ବିବାହ ନିଶ୍ଚିତ ଭାବେ କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ବିବାହ ସୁନିଶ୍ଚିତ। ପ୍ରଥମେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ମୋ ପୁଅର ହଉଛି ଆଦ୍ରା ମିଥୁନ।
ଆଦ୍ରା ମିଥୁନ 6/3। କଣ ଜାଣିବ ମା?
ସାର୍, ମୋ ପୁଅ ତ ଏବେ ବିଟେକ୍ କରୁଛି, ହେଲେ ତାର ପାଠ ପଢା ଆଉ ଭବିଷ୍ୟତରେ କଣ ହବ, ଆଉ କଣ ଗଭର୍ଣ୍ଣମେଣ୍ଟ ଚାକିରି କରିବ କି ନାହିଁ?
ପ୍ରଥମ କଥା, ମେଡ଼ିସିନ ଖୋଜିବାକୁ ଗଲାବେଳେ ମେଡ଼ିସିନ ଦୋକାନକୁ, ଡାକ୍ତର ପାଖକୁ, ମୁଣ୍ଡ ବଥା ଥିଲେ ନା ମୁଣ୍ଡ ବଥା ଔଷଧ ଖାଇବେ? ସରକାରଙ୍କ ପାଖରେ ଚାକିରି ଥିଲେ ନା ସରକାରୀ। କିନ୍ତୁ ପିଲାର ଭଲ ସମୟ ଚାଲିଛି। ମିଥୁନ ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କିନ୍ତୁ ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ନେଇ ସନ୍ଦେହ ସଂଶୟ ରହିବ। ଶିକ୍ଷା ପରିସମାପ୍ତ କରିବ। ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ଖାଲି ଚାକିରି ଆଜ୍ଞା, ମାନେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍ ବୋଲେ କ୍ୟାମ୍ପସରେ ପାଇବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଶୁଭ ସମୟ ଥିଲା, ଚାଲୁଛି, ଚାଲିବ, ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଇଏ ଥିଲା ଉପସ୍ଥାପନା। ଗୋଟେ ଛୋଟିଆ ବିରତି ନେବା, ଯେହେତୁ ସମୟ ହେଇଯାଇଛି। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟିଏ ଚିଠି ଅଛି, ପଢ଼ିଦେବା, ତାପରେ ଆପଣ ପ୍ରଶ୍ନପତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ଇଏ ଚିଠିଟି ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର, ଯାଜପୁର ରୋଡ଼ରୁ ଲେଖିଛନ୍ତି। ପ୍ରମୋସା ନମସ୍କାର ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଦିନ ବହୁ କଷ୍ଟରେ ସହୁଛି ଆଜ୍ଞା, ଗୋଟାଏ ମୁହୂର୍ତ୍ତ ନାହିଁ ଯେଉଁଟା ସମସ୍ୟାର ସମାଧାନ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଭଗବାନ ବାପା ମା କେତେ ଭଲ ନାଁ ଦେଇଛନ୍ତି, ସଚିଦାନନ୍ଦ ମହାପାତ୍ର, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ଆପଣ କହୁଛନ୍ତି ଦୁଃଖ ଆଜ୍ଞା। ଅବଶ୍ୟ ମନେ ପଡ଼ିଗଲା ମୋର, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଥିବେ। ଭିକାରୀ 6ଟା ବିଲ୍ଡିଂର ମାଲିକ ହୋଇଥିବେ। ବିନୟ ଉଗ୍ର ସ୍ୱଭାବ ହୋଇଥିବେ। ତେଣୁ ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। 10/5 ମଘା ନକ୍ଷତ୍ର ସିଂହ, ଆପଣ ତ କାହା କଥା ଶୁଣିବେନି ଆଜ୍ଞା। ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ ପରି ପ୍ରତ୍ୟେକ କ୍ଷେତ୍ରରେ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦ୍ କର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ। କର୍ମକ୍ଷେତ୍ରରେ ମଧ୍ୟ କାହା ସହିତ ସୁସମ୍ପର୍କ ରହିବ ନାହିଁ। ତେଣୁ ପ୍ରଥମେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ କରନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରନ୍ତୁ ଆଜ୍ଞା, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ପ୍ରଭାବ କେତେ ଦିନ ରହିବ ଆଜ୍ଞା? 5 ବର୍ଷ, 10 ବର୍ଷ, 15 ବର୍ଷ, ଯେତେ ଆପଣ ଦେଖୁଛନ୍ତି ଆଜ୍ଞା, ଭାରତ ସ୍ୱାଧୀନ ଠାରୁ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ ଆଜ୍ଞା ସୀମିତ ଭାବରେ। ଏଣୁ ଆପଣ ପ୍ରଭାବ କାମ ଦେବନି, ସ୍ୱଭାବ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ଆପଣ ସଂଶୋଧନ କରିବେ, ନମ୍ରତାର ସହିତ ଆପଣ ଯଦି କାର୍ଯ୍ୟକ୍ରମ କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ସିଏ ଲେଖିଛନ୍ତି ଦିନ କଟେଇବା କଥା, ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇଁ ଆପଣ ସବୁବେଳେ ସକାଳୁ ଉଠିଲେ ଯୋଡ଼ିଏ ମନ୍ତ୍ର ପଢ଼ନ୍ତୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସୈ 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 ନମೋ ନମଃ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ଭାଜନ ବିଶ୍ୱସ୍ତ ହେବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବି। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ। ଅଭିନୟ କରନ୍ତୁ ନା, ଆନ୍ତରିକତାର ସହ ପଢ଼ନ୍ତୁ, କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏଣୁ ଆପଣ ଯଦି ଶାନ୍ତି ଚାହୁଁଛନ୍ତି, ମୁଁ ଯେଉଁ ପ୍ରତିକାର କହିଲି ଆନ୍ତରିକତାର ସହିତ କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଝିଅ ମା, କଣ ଜାଣିବ ପୁଷ୍ୟା କର୍କଟ?
ତାଙ୍କର 26/10/1986 ତାରିଖ।
ହଁ, କୁହ ମା, କଣ ଜାଣିବ?
ତାଙ୍କର ସ୍ୱାସ୍ଥ୍ୟ, ଚାକିରି ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଏବେ କଣ କରୁଛନ୍ତି ମା?
ଏବେ ଅଛନ୍ତି ଆଉ ଚାକିରି କରୁଛନ୍ତି। ଜାଣିବାକୁ ଚାହୁଁଛି।
ଆଜ୍ଞା, 86 ମସିହା ବୁଝିପାରୁଛ, ମୁଁ କହିବାର ଅର୍ଥ ହେଇଗଲା ବୟସ, ତମେ ଗାଣିତିକ ହିସାବ ମୋ ଅପେକ୍ଷା ଭଲ କରିବ। କିନ୍ତୁ ପ୍ରଧାନ କଥା ଆଜ୍ଞା, ପୁଷ୍ୟା ନକ୍ଷତ୍ର ହେଲା ଦେବଗଣ, ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର ଆଜ୍ଞା, କର୍କଟ ରାଶି। ରାମଚନ୍ଦ୍ର ତ କର୍କଶ ସ୍ୱଭାବ ନୁହଁ, ଶାନ୍ତ ସରଳ, କିନ୍ତୁ ଇଏ କ୍ଷଣକୋପି, କିନ୍ତୁ ତା କ୍ଷଣକ ପାଇଁ ରହିବ। ସାର୍ଟ ଟେମ୍ପର ସାର୍ଟ what. କର୍ମକ୍ଷେତ୍ରରେ ଥିଲେ ମଧ୍ୟ ଆଙ୍କର ଆଚାର ବ୍ୟବହାର, କଥୋପକଥନ, ଉପସ୍ଥାପନା ଶୈଳୀ ଦ୍ୱାରା ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା ଏ ବସ୍ଙ୍କ ସହିତ ମତାନ୍ତର ମନାନ୍ତର ଲାଗି ରହିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଥିଲେ ମଧ୍ୟ ଏହାଙ୍କର ଆଚାର ବ୍ୟବହାର ଯୋଗୁଁ ଏହାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବାର ଧମକ ଚମକ ମଧ୍ୟ ଦେବେ। କିନ୍ତୁ ସୌଭାଗ୍ୟବଶତଃ when the God will for us, who can be against for us? ଭଗବାନ ଯାହା ପାଇଁ ଦୁନିଆ କିଛି କରିପାରିବନି ଆଜ୍ଞା। ଦୁନିଆ ଆପଣଙ୍କୁ ବିରୋଧ କଲେ, ଜଣେ ଲୋକ ଭଗବାନ, ଆପଣ ମହାଭାରତ ଯୁଦ୍ଧ କଥା ଜାଣିଛନ୍ତି, ମୁଁ ବେଶୀ କିଛି କହିବିନି, ଅର୍ଜୁନ ଆଉ ଦୁର୍ଯ୍ୟୋଧନ କଥା। ଯେହେତୁ କି କର୍କଟ ରାଶି ପାଇଁ, ଏହାଙ୍କ ପାଇଁ ପୁଷ୍ୟା କର୍କଟ କୁହାଯାଉ, ପୁନର୍ବସୁ କର୍କଟ 7/4 କୁହାଯାଉ, ଅଶ୍ଳେଷା କର୍କଟ 9/4 କୁହାଯାଉ। 20/11/2020 ଶୁକ୍ରବାର ପଡ଼ିଥିଲା। ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ ପଦୋନ୍ନତି ସୁନିଶ୍ଚିତ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ମାତ୍ର ଯଦି ନୀରବଦ୍ରଷ୍ଟା ନହେଲେ ଆଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରେ। ଏଣୁ ଗୁପ୍ତ ଶତ୍ରୁ, ବାହ୍ୟ ଶତ୍ରୁ ଏବଂ କର୍ମକ୍ଷେତ୍ରରେ ଯେଉଁ ଶତ୍ରୁମାନେ ଅଛନ୍ତି ତାଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
9/4 କର୍କଟ।
ଆଜ୍ଞା?
9/4।
9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି। କଣ ଜାଣିବ ଝିଅ 9/4?
ସାର୍, ପୁଅ ପଢାପଢି କେମିତି କଣ କରିବ ସାର୍ ଆଗକୁ ସେ?
ଭଲ ଆସିଲା ତ ସମୟ ମା। କଣ ପଢୁଛ ଝିଅ?
ସାର୍, ଏବେ ତାର ଏବେ 9th class ଚାଲିଛି ସାର୍।
ଆଜ୍ଞା?
ନାଇନ୍ଥ।
ଭଲ ପଢିବ ମା, ମାନେ ତମର ଗୋଟେ 5 ବର୍ଷ ପାଇଁ 9th, 10th, +2, career ଭଲ ଚାଲିବ। ଖାଲି ତମେ ବେଶୀ ରାଗୁଛ, କାରଣ ନଥାଏ କି କ୍ରୋଧ। ମୁଁ ଆପଣଙ୍କୁ କହିବି ଦିଆସିଲି କାଠି ନିଅ, ଯେତେବେଳେ ଚୁଲି ଜଳଉଛ ବା କୌଣସି ଭେଷ୍ଟ ମାନେ ବସ୍ତୁକୁ ନଷ୍ଟ କରିବାକୁ ଚାହୁଁଛ, ଯେତେବେଳେ ଦିଆସିଲି କାଠି ମାରୁଛ, ଆଗ କେଉଁଟା ଜଳୁଛି ଝିଅ ମା? ଆଗ ଦାରୁ ବା ବାରୁଦ, ତାପରେ କାଠି, ତାପରେ ଜିନିଷ। ଆପଣ ନିଜେ ରାଗିଲେ ଆପଣ ନିଜେ ଜଳିଗଲେ, ଅନ୍ୟକୁ କ'ଣ ଜଳେଇବେ? ଏ ଗୋଟିଏ ଏକା ଆପଣଙ୍କର ଖରାପ, ଅନ୍ୟ ସବୁଯାକ ଭଲ ଗୁଣ ଅଛି। ଏଣୁ ଆପଣ 9th ପଢ଼ନ୍ତୁ, 10th ପଢ଼ନ୍ତୁ, +2 ପଢ଼ନ୍ତୁ, କ୍ୟାରିୟର ମାର୍କିଂ ବି କରନ୍ତୁ, ଭଲ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସି ମନପସନ୍ଦର ମହାବିଦ୍ୟାଳୟ, ବିଦ୍ୟାଳୟ, ଏପରିକି ବୈଷୟିକ ବିଦ୍ୟାଳୟରେ ଯୋଗଦାନ କରି ମନପସନ୍ଦର ବିଷୟବସ୍ତୁକୁ ଅଧ୍ୟୟନ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱା। ଆଗକୁ ଆସୁଛି ଫଗୁ ଦଶମୀ, ବୁଧବାର ପଡ଼ିବ, 24 ତାରିଖ ପଡ଼ିବ। ସେଇଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଆପଣ ବସାଇବେ ନୀଳ ସରସ୍ୱତୀ ଯନ୍ତ୍ରକୁ, ମନ୍ତ୍ର ପଠନ କରନ୍ତୁ, ଆଶାନୁରୂପ ଶୁଭ ଫଳ ମିଳିବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ମୁଁ କୋରାପୁଟରୁ ଜଗନ୍ନାଥ କହୁଛି।
ଜଗନ୍ନାଥ ବାବୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବିଶାଖା ନକ୍ଷତ୍ର, 16/7।
16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଜଗନ୍ନାଥ ବାବୁ 16/7?
ଝିଅ କେମିତି ପଢିବ, ତାର ସ୍ୱାସ୍ଥ୍ୟ କଥା।
ବର୍ତ୍ତମାନ ଭଲ ଚାଲିନି, ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି। ଭଲ ସମୟ ଆସିବ। କେବେ ଆସିବ? ଏବେ ଓଡ଼ିଆ ନୂଆ ବର୍ଷ 14 ଲେଖମା, 14/4/2021 ବୁଧବାର, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ତାରିଖ ଠାରୁ ନିରନ୍ତର ଭାବରେ, ମାନେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି ଭଲ ସମୟ ଚାଲୁଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ଦେହ କ୍ଷେତ୍ରରେ ମଧ୍ୟ ମାନେ ଆରୋଗ୍ୟତା ଉପଲବ୍ଧି ହେବ, ଉଦ୍ୟମରେ ମଧ୍ୟ ସଫଳତା ମିଳିବ। କିନ୍ତୁ 14/4 ପର୍ଯ୍ୟନ୍ତ ଘାତ ପ୍ରତିଘାତ, ବାଧା ବିଘ୍ନ ଦେଇ ଗତି କରିବ। ଏଣୁ ପ୍ରତିଦିନ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ମୋ ରାଶି ହେଲା ରୋହିଣୀ ବୃଷ।
4/2 ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 4/2 ରୋହିଣୀ ବୃଷ। କ'ଣ ଜାଣିବେ ସାର୍? ହ୍ୟାଲୋ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏହା ଆପଣଙ୍କର 25/1/2020 ତାରିଖ ଦିନ ଶନି ଆପଣଙ୍କର 30 ବର୍ଷ ପରେ ମକର ରାଶି ଉପରେ ଅବସ୍ଥାନ କରୁଛି। ଏଣୁ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର?
5/2।
ହଁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା କ'ଣ ଜାଣିବ? 5/2 ମୃଗଶିରା ବୃଷ।
ପୁତୁରା ସିଭିଲ ଇଞ୍ଜିନିୟରିଂ ପାସ୍ କରିଛି, ତାର ଚାକିରି କେବେ ହବ?
ଏବେ ହବ, ଏବେ ହବ, ଏବେ ହବ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ପୁତୁରାର 5/2 ମୃଗଶିରା ବୃଷର ପାଇଁ ଭଲ ସମୟ ଆସିଛି। କିନ୍ତୁ ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା, ସତ ହଉନି। କାହିଁକି ଦିନ ବେଳେ ସ୍ୱପ୍ନ କଥା କହିଲି? ସରକାର ଚାକିରି ମିଳିବ ନାହିଁ। ବେସରକାରୀ ସ୍ତରରେ ପୁତୁରାଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/8/2021 ପୂର୍ବରୁ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଏହି କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ସିଧା ପ୍ରସାରଣ, ଜନ୍ମଜାତକ କାର୍ଯ୍ୟ ଶନିବାର ରବିବାର। ଆଜିର ଅନ୍ତ ଘଟିଲା। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।